ବୋଟ ରେ ବସି ଏବେ ମଜାନେବେ ପର୍ଯ୍ୟଟକ। ସାଗରର ନୀଳପାଣି ଆଉ ଭୀମ ପାହାଡ଼ର ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବେ, କାହିଁକି ନା ଉଦ୍ଘାଟନ ହେଲା ଭୀମ ପାହାଡ଼ର ବୋଟ ସେବା। ଉଦ୍ଘାଟନ କଲେ ବଲାଙ୍ଗୀର ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର। ଏନେଇ କ'ଣ କହୁଛନ୍ତି ବିଧାୟକ, ଆସନ୍ତୁ ଶୁଣିବା।
ପର୍ଯ୍ୟଟନସ୍ଥଳୀ ବୋଲି ଘୋଷଣା ହେବା ପୂର୍ବରୁ ଏ ଅଞ୍ଚଳର ବିକାଶ କରିବା ପାଇଁ ବିଭିନ୍ନ ସ୍ତରରୁ ବିଭିନ୍ନ ବିଭାଗର ସେକ୍ରେଟାରୀମାନଙ୍କୁ ଅନୁରୋଧ କରି, ମନ୍ତ୍ରୀମାନଙ୍କୁ ଅନୁରୋଧ କରି ପଇସା ଆସିଛି। କିନ୍ତୁ ଯେଉଁ ଯୋଜନା ଥିଲା 7 କୋଟି ଟଙ୍କାର ବ୍ଲୁ ପ୍ରିଣ୍ଟ ଯେଉଁଟା ତିଆରି ହେଇଥିଲା ଟୁରିଜମ୍ ଡିପାର୍ଟମେଣ୍ଟର, ସେ ପଇସା ଆସିପାରିନାହିଁ। ହାରାହାରି 2 କୋଟି ଟଙ୍କା ଆସିଯାଇଛି, ଖର୍ଚ୍ଚ ହୋଇସାରିଛି। ଆହୁରି 3 କୋଟି ଟଙ୍କା ହସ୍ତଗତ ହେଇଛି, ଆହୁରି ମଧ୍ୟ ଟଙ୍କା ଆସିବ। ଯାତ୍ରୀମାନେ ରହିବା ପାଇଁ କୁଡ଼ିଆ ଘରମାନେ ତିଆରି ହେବ, ରାତ୍ରି ଯାପନ କରିବା ପାଇଁ। ରାସ୍ତା ଆହୁରି ଉନ୍ନତି କରିବାକୁ ହେଉଛି, କାମ ଆରମ୍ଭ ହେଲାଣି। କେମିତି ଆମେ ବେଶୀ ଆକର୍ଷଣ କରିପାରିବା ଏ ତାର ଐତିହାସିକ ସମ୍ପର୍କ ଏଇ ଗୁମ୍ଫାମାନଙ୍କର। ମୁଁ ଜାଣିବାରେ ଓଡ଼ିଶାରେ ତ 63ଟା ଗୁମ୍ଫା କେଉଁ ପାହାଡ଼ରେ ନାହିଁ। ମୁଁ ଯେତେ ଖବର ନେଇଛି ବିଭିନ୍ନ ଲୋକଙ୍କଠୁ, ଭାରତବର୍ଷରେ ବି ଥିବ ନା ନାହିଁ ସନ୍ଦେହ। ଯଦି ଥିବ ଗୋଟେ ଯୋଡ଼େ ଜାଗାରେ ଥିବ, ମହେଞ୍ଜୋଦାରୋ, ହରପ୍ପା ଫରପ୍ପା ଯଦି କିଛି ଥିବ ଥାଇପାରେ। ତ କିଛି ତାର ଇତିହାସ ଭିତରକୁ ଯିବାକୁ ହେବ, ବାହାର କରିବାକୁ ହେବ। ଏଇଟା ଦ୍ୱାରା ବି ଅର୍ଥନୈତିକ ବିକାଶ ଏ ଅଞ୍ଚଳର ହେଇପାରିବ।
ଆଉ କ'ଣ କ'ଣ ଯୋଜନା ରହିଛି ସାର୍ ଡେଭଲପମେଣ୍ଟ ଲାଗି?
ନାଇଁ, ଏ ଅଞ୍ଚଳରେ ଡେଭଲପମେଣ୍ଟ ତ ଏକରେ ଜଙ୍ଗଲର ଡେଭଲପମେଣ୍ଟ କରାଯିବ। ଯେତେ ଜାଗାରେ ଖାଲି ଜାଗା ଅଛି ତାକୁ ଆହୁରି ପ୍ଲାଣ୍ଟେସନ୍ କରିବା ପାଇଁ ମୁଁ ଅନୁରୋଧ କରିଛି ଜଙ୍ଗଲ ବିଭାଗକୁ। ଜୀବଜନ୍ତୁ ଯେମିତି ସୁରକ୍ଷିତ ହେଇକି ରହିପାରିବେ, ଯେଦୂର ହେଇପାରେ ସବୁବେଳେ ସବୁଜ କେମିତି ଦିଶିବ, ଏସବୁ କରାହେବ। ଏବଂ ଏ ଅଞ୍ଚଳରେ ଗୁଡ଼ାଏ ଘଞ୍ଚ ଜଙ୍ଗଲ ଅଛି, ସେଟା ହେଉଛି ପ୍ରକୃତିର ଦାନ। ଏ ଅଞ୍ଚଳ ବଡ଼ ବଡ଼ ପୋଖରୀମାନେ ବି ଅଛି। ତ ବିଭିନ୍ନ ଉପାୟରେ ତାକୁ ବି ଉନ୍ନତି କରାଯିବ। ମୁଖ୍ୟ କଥା ହେଲା ଏ ଅଞ୍ଚଳର ଅର୍ଥନୈତିକ ବିକାଶ ଏବଂ ପୁରା ଆଶା ଅଛି ମୋର ସମସ୍ତଙ୍କର ସହଯୋଗରେ ଆମେ ଅର୍ଥନୈତିକ ବିକାଶ କରିପାରିବା।
ସେ ଡିଅର୍ ପାର୍କ
ଆଜ୍ଞା, 2014ରୁ
ମନ୍ତ୍ରୀଙ୍କୁ ମୁଁ ପ୍ରଶ୍ନ କରିଥିଲି, ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କୁ, ସେ ରାଜି ହେଇଛନ୍ତି ଏଠି ହରିଣ ପାର୍କ କରିବା ପାଇଁ ରାଜି ହେଇଛନ୍ତି, କିନ୍ତୁ ସେଥିରେ ସେଣ୍ଟ୍ରାଲ ଜୁଲୋଜିକାଲ ଅଥରିଟିରୁ ପରମିସନ୍ ଦରକାର। ସେଇଟା ବି ସେ କହିଛନ୍ତି ଆମେ ଆଣିବା ପାଇଁ ଉଦ୍ୟମ କରିବୁ। ଏ ବିଭାଗର ସେକ୍ରେଟାରୀଙ୍କ ସାଙ୍ଗରେ ବି କଥା ହେଉଥିଲି, ସେ ବୋଲେ ସେ ଟିକେ ବେଶୀ ଇନକ୍ୱାରି ଫିନକ୍ୱାରି ହୁଏ, କିନ୍ତୁ ହେବାର ସମ୍ଭାବନା ଅଛି। ତାକୁ ଆଖି ଆଗରେ ରଖିକି ମଧ୍ୟ ତାକୁ ବିକାଶ କରିବାକୁ ହେବ। କାହିଁ ହରିଶଙ୍କରରେ ଆଉ ରହିପାରୁନାହାନ୍ତି ହରିଣ, ବହୁତ ହେଇଗଲେ। ଅଞ୍ଚଳର ତ ନିର୍ବାଚନ ମଣ୍ଡଳୀର ହେଲା କି ଜିଲ୍ଲାର ହେଲା, ଆହୁରି ବହୁତ ଅଛି, କିନ୍ତୁ ଯେଉଁଟା ଉଦ୍ଘାଟନ କରିବା ପାଇଁ ଆଜି ଆସିଛୁ।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।